କଳ୍ପବଟ ବୃକ୍ଷ ରୋହିଣୀ କୁଣ୍ଡ ମଝିରେ ଗୋଟିଏ ଗୁମ୍ଫା ଭିତରେ ନୀଳମାଧବଙ୍କୁ ନେଇକି ଲୁଚେଇ ଦେଇଛି। ସବୁଦିନ ଜଙ୍ଗଲରୁ ଫଳମୂଳ, କନ୍ଦମୂଳ ସବୁ ଆଣିକିରି ନୀଳମାଧବଙ୍କୁ ଖାଇବାକୁ ଦଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଯଜ୍ଞ ଚାଲିଛି।
କିନ୍ତୁ ଆଜ୍ଞା, କୋଉଦିନ ଫଳ
ବିଶ୍ଵ ଶାନ୍ତି ମହାଯଜ୍ଞ। ଆଜିର ହେଉଛି ଦ୍ୱିତୀୟ ଦିନ।
ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା। ବିଶ୍ୱାବସୁ ଆସିକିରି ଭଗବାନଙ୍କୁ କହିଲା, ନୀଳମାଧବଙ୍କୁ କହିଲା, ପ୍ରଭୁ, କଣ ପାଇଁ ଖାଉନ? ମୁଁ କଣ ଜାତିରେ ଶବର ପିଲା ବୋଲି ମୋଠୁ ଖାଉନ? ନା ପ୍ରଭୁ, ମୁଁ ବ୍ରାହ୍ମଣ ନୁହଁ ବୋଲି ମୋଠୁ ଖାଉନ? ନା ପ୍ରଭୁ, ମୁଁ ମନ୍ତ୍ର ତନ୍ତ୍ର ଯନ୍ତ୍ର ଜାଣିନି ବୋଲି ଖାଉନ? କଣ ହେଇଛି ମଣିମା? 5 ଦିନ ହେଲା ପାଣି ଟିକେ ପାଟିକି ନେଇନ। କାନ୍ଦି କାନ୍ଦି ଶବର ପିଲା ବିଶ୍ୱାବସୁ କଣ କହୁଛି ଟିକେ ଶୁଣନ୍ତୁ। କହିଲେ, ଜାଣିନି ମୁଁ ମନ୍ତ୍ର ତନ୍ତ୍ର ପ୍ରଭୁ, ଜାତିରେ ଶବର।
ହେ ବାବା!
ଜାଣିନି ମୁଁ ମନ୍ତ୍ର ତନ୍ତ୍ର, ଜାତିରେ ଶବର। ଖାଇଲେ ତୁ ଖା ଦିଅ, ନ ଖାଇଲେ ମର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କଣ ବୁଝିକି ବୁଝିକି ହୁଳହୁଳି ଦେଲ ନା ସେ ମାନେ? ଏସବୁ ପିଲାମାନଙ୍କୁ କହୁଥିଲି ଆସିଲା ବେଳେ, ବଢିଆ ମଞ୍ଚ, ବଢିଆ ଶ୍ରୋତା, ଏମିତିକା ଶ୍ରୋତା ଆମ ଭାଗ୍ୟରେ ଥିଲେ ମିଳେ। ଏସବୁ ଛୁଆମାନେ ଗଲା ବେଳକୁ ପୁରୀ ନାରାୟଣ ବାବୁ।
ଫ୍ରେଣ୍ଡସ୍, ସେପଟରେ ଆମର ପ୍ରବଚନ ଚାଲିଛି।
ଦୁର୍ଗା ପ୍ରସାଦ ଭାଇନା ଏବଂ ବହୁତ ଖୁସି ଲାଗିଲା ଆଜ୍ଞା।
ଏଠି ଭାଗବତ କଥା ହେଉଛି।
ଆପଣମାନଙ୍କର ଅଞ୍ଚଳକୁ ଆସିକିରି ଏବେ ତ ପ୍ରାୟ 3 ମାସ ପର୍ଯ୍ୟନ୍ତ ଫାଙ୍କା ନାହିଁ, ତଥାପି ଯୋଉ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଛି, ଆଜି ଗୋଟେ ନିଆରା।
ଏପଟେ ଆମର ତୁଳସୀ ଟିଭିରେ ଆମର ଲାଇଭ୍ ଚାଲିଛି।
କାଲି ଜଗନ୍ନାଥଙ୍କର ବତିଶ ବେଶ ହଉଛି। ଆଜି ବି ଜଗନ୍ନାଥଙ୍କର 32 ବେଶ।
ଏପଟେ ଆମର ଦର୍ଶକ ସବୁ ବସିଛନ୍ତି।
ମୋ ବାପା ମାଙ୍କର ଆଜ୍ଞା ଭାଗ୍ୟ।
ଏଠି ଶ୍ରୋତା ହଉ ଶୁଣୁଛନ୍ତି ଆମର।
ମୋ ମା ମାନେ କହିଲା, ଜାଣିନି ମୁଁ ମନ୍ତ୍ର ତନ୍ତ୍ର ପ୍ରଭୁ, ଜାତିରେ ଶବର। କଣ କହିଲା?
ଭିଡ଼ିଓ ପଠଉଛୁ କାହିଁ?
ଖାଇଲେ ତୁ ଖା ଦିଅ, ନ ଖାଇଲେ ମର। ନୀଳମାଧବ କହିଲେ, କଣ କହିଲୁ? ଖାଇଲେ ତୁ ଖା ଦିଅ, ନ ଖାଇଲେ ମର? ନା ପ୍ରଭୁ, କହିବିନି? ସବୁଦିନ ଜଙ୍ଗଲରୁ ଫଳମୂଳ କନ୍ଦମୂଳ ଆଣିକି ଦଉଛି, ସବୁଦିନ କନ୍ଦମୂଳ ଫଳମୂଳ ତ ଆଣିକି ଜଙ୍ଗଲରୁ ଦଉଛି ପ୍ରଭୁ, କୋଉଦିନ ଖାଉନ? 5 ଦିନ ହେଲା ଉପାସ ରହିଛ, ଜଳ ଟିକେ ପିଉନ ପ୍ରଭୁ, ନ ଖାଇଲେ ମରିଯିବନି? ପଚାରିଲା ବିଶ୍ୱାବସୁ, କହିଲା, ପ୍ରଭୁ, କଣ ପାଇଁ ଖାଉନ? ମୁଁ କଣ ଶବର ପିଲା ବୋଲି ଖାଉନ? ନା ମୁଁ ବ୍ରାହ୍ମଣ ପିଲା ନୁହଁ ବୋଲି ମୋଠୁ ଖାଉନ? ମନ୍ତ୍ର ତନ୍ତ୍ର କିଛି ଜାଣିନି ବୋଲି ଖାଉନ? ଟିକେ ଶୁଣ ମୋର ମା ମାନେ, ବାପା ମାନେ। ନୀଳମାଧବ କହିଲେ, ବିଶ୍ୱାବସୁରେ, ତୁ ସବୁଦିନ ଫଳମୂଳ ଦଉଛୁ ସତ, ତୁ ସବୁଦିନ ମତେ କନ୍ଦମୂଳ ଦଉଛୁ ସତ, ହେଲେ ତୋ ଫଳମୂଳ କନ୍ଦମୂଳ ଦବାରେ ଭାବ ନାହିଁ। ତୋ ମନରେ ଟିକେ ଗର୍ବ ହେଇଯାଇଛି, ତୋ ମନରେ ଟିକେ ଅହଙ୍କାର ହେଇଯାଇଛି। ତୁ ଭଗବାନଙ୍କୁ ପାଇଯାଇଛୁ ତ, ତୁ ଭଗବାନଙ୍କୁ ପାଇଯାଇଛୁ ବୋଲି ତୋ ମନରେ ଟିକେ ଅହଙ୍କାର ହେଇଯାଇଛି ରେ, ସେଇଥିପାଇଁ ତ ଫଳମୂଳ କନ୍ଦମୂଳ ମୁଁ ଖାଉନି। ଶବର ପିଲା ବିଶ୍ୱାବସୁ ପଚାରିଲା, କହିଲା, ପ୍ରଭୁ ଭାବ କଣ? ମୁଁ ତ ଜାତିରେ ଶବର ପିଲା, ମୂର୍ଖୁଟା, କଣ ଭାବ ମତେ ଟିକେ ବୁଝେଇ ଦିଅନ୍ତୁ। ମା ମାନେ ଆମର ସବୁ ଭାବ ଅଛି ଟି? ଯେତେ ସବୁ ମା ମାନେ ଭାଇ ମାନେ ବସିଛ, ଯୋଉଦିନ ଗଛରେ ଗୋଟେ ଫୁଲଟିଏ ଦେଖିଲେ ମନରେ ଭାବିବ ଏ ଫୁଲଟା ଭଲ ଫୁଲଟେ ହେଇଛି, ଯାଉଛି ଆଜି।
ଫ୍ରେଣ୍ଡସ୍, ଏଥର ଦୋକାନ ବହୁତ ପଡ଼ିଛି। ଆମର ଢୋଲ ପଞ୍ଚାୟତ ଏଥର ପ୍ରଥମ ବର୍ଷ ହେଉଛି ଆଉ ବହୁତ ବଡ଼ ଆକାରରେ ହେଉଛି ଆୟୋଜନ।
ମୋର ଭାଇମାନେ ବାପାମାନେ ଦାସିଆ ଚିନ୍ତା କଲେ, ବାମୁଣିଆ ଲୋକ ତ, ମୁଁ ଯାଉଛି ଆଉ ଟିକେ ଲୋଭ ଦେଖିବି। କହିଲେ, ଗୋସାଇଁ ମହାପ୍ରଭୁ ଗୋଟେ କାମ କର, ଏ ନଡ଼ିଆର ଡବଲ ପଇସା ରଖ।
ଏସ୍।
ଝିଅ ଘରକୁ ପଠେଇବ। ପୁଣି ଦାସିଆ ଚିନ୍ତା କଲେ,
ଭାଇ ତ ଦୋକାନ ପକେଇଛନ୍ତି ବଢ଼ିଆ ମଜାରେ ଆଉ ବାह। ଏଥିରେ ପାଣିରେ ହିଁ ବୋଟିଂ ପଡ଼ିଛି, ଖେଳଣା ପଡ଼ିଛି ଛୋଟ ପିଲାଙ୍କର।
ଜଗନ୍ନାଥଙ୍କର ବଡ଼ଦେଉଳରେ
ଏଇ ସେଉଠୁ ହାଇ କର। ଏଇ ତୋର ଆଗେ ଆସିବ।
କିଏ ଗପ ସପ ହୋଇଛ, କିଏ ଦୁଃଖ ସୁଖ ହଉଛ, କେତେ ପାପ କରୁଛୁ କରୁ।
ଯିବ ଯିବ, ଭାଇ କହିଲେ ଯିବ କହ।
ତେଣୁ ଇଏ ଆଉ ଯମପୁରକୁ ଯିବନି, ବୈକୁଣ୍ଠପୁରକୁ ଯିବ।
ଦୋକାନ ବଜାର ଫୁଲ ପଡ଼ିଛି ଏଥର। ଗୋଟେ ଡ୍ରେସ୍ ଦୋକାନରେ ପଡ଼ିଛି ବି, କାନଫୁଲ ଦୋକାନରେ ପଡ଼ିଛି। ବର୍ତ୍ତମାନ ଏଇଖିଣା ବର୍ଷା ହେଲାଣି, ବର୍ଷା ଲାଗୁଛି ହବ ବୋଧେ ଲାଗୁଛି। ହଁ, ଜୋର ହେଲାଣି ଭାଇ। ଓ ଇଏ ବର୍ଷା କଥା ପଡ଼ିଛି।
Buy one get one free, ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ଆଜ୍ଞା ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ।
ବର୍ତ୍ତମାନ ଏଇଖିଣା ବର୍ଷା ହେଲାଣି, ବର୍ଷା ଲାଗୁଛି ହବ ବୋଧେ ଲାଗୁଛି। ହଁ, ଜୋର ହେଲାଣି ଭାଇ। ଓ ଇଏ ବର୍ଷା କଥା ପଡ଼ିଛି।
Buy one get one free, ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ଆଜ୍ଞା ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ।
ପିଲାମାନଙ୍କର, ସଙ୍ଗୀତକାର ମାନଙ୍କର, ବିଶେଷ କରି ଦୁର୍ଗାଙ୍କର ମଙ୍ଗଳ କଲ୍ୟାଣ ହଉ। ଭଗବାନ ମା ମାନଙ୍କ ସମସ୍ତ ମଙ୍ଗଳ।
ହରି ବୋଲ।